ପୁର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନା ସୋମବାର ଅପରାହ୍ନରେ ମଲ୍ଲିକାଶପୁରସ୍ଥିତ ସ୍ୱର୍ଗତ ଅରୁଣ ଦେଙ୍କ ବାସଭବନରେ ପହଞ୍ଚି ସ୍ୱର୍ଗତ ଦେଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ସେଠାରେ ଉପସ୍ଥିତ ସ୍ମୃତି ପରିଷଦର କର୍ମକର୍ତ୍ତା ଏବଂ ଅନ୍ୟାନ୍ୟ ନେତୃମଣ୍ଡଳୀ ବୃନ୍ଦ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରି ଅଗ୍ରଜ ନେତା ଅରୁଣ ଦେଙ୍କ ସ୍ମୃତିଚାରଣ କରିଥିଲେ। ସ୍ୱର୍ଗତ ଦେ ଛାତ୍ରାବସ୍ଥାରୁ କିଭଳି ସାଲିସବିହୀନ ରାଜନୀତି ଆରମ୍ଭ କରି ସମଗ୍ର ରାଜ୍ୟରେ ଲୋକଲୋଚନକୁ ଆସିପାରୁଥିଲେ, ସେ ବିଷୟରେ କହିବା ସହିତ ସଂଗ୍ରାମୀ ନେତାଙ୍କୁ ଆମେ ସମସ୍ତେ ହରାଇଛୁ ବୋଲି କହିଥିଲେ। କାର୍ଯ୍ୟକ୍ରମରେ ସ୍ମୃତି ପରିଷଦର କାର୍ଯ୍ୟକାରୀ ସଭାପତି ବିଷ୍ଣୁପ୍ରସାଦ ମହାନ୍ତି, ଜଳେଶ୍ୱର ପ୍ରାକ୍ତନ ବିଧାୟକ ଦେବୀପ୍ରସନ୍ନ ଚଣ୍ଡ, ବିଜେଡି ନେତା ଭାଗବତ ସାହୁ, ଆଇନଜୀବୀ ଅକ୍ଷୟ ମଲ୍ଲିକ, ସ୍ମୃତି ପରିଷଦର ଉପଦେଷ୍ଟା ରଞ୍ଜନ ବାଗ, ପ୍ରାକ୍ତନ ପୌରାଧ୍ୟକ୍ଷ ତପନ ଚକ୍ରବର୍ତ୍ତୀ, ସମାଜସେବୀ ଅନୁସୟା ନାୟକ, କାଉନସିଲର ବିଶ୍ୱଜିତ ମହାପାତ୍ର, ଦେବାଶିଷ ସିଂ, ଅଭିଜିତ ଦାସ, ଭୋଳାନାଥ ଜେନା, ଆଇନ ପରାମର୍ଶଦାତା ଐଶ୍ୱର୍ଯ୍ୟ ସେନାପତି, ଶରତ କୁମାର ଦାସ, ହିମାଂଶୁ ଶେଖର ଦାସ, ଜୟନ୍ତ ମହାପାତ୍ର, ପ୍ରଜ୍ଞା ପାରମିତା ନାୟକ, ଦେବେନ୍ଦ୍ର ଦାସ, ତ୍ରିଲୋଚନ ସାହୁ, ଭଏସ୍ ଅଫ୍ ବାଲେଶ୍ୱରର ଅରିଜିତ ଘୋଷୱାଲ, ସମାଜସେବୀ ନିଶିତ ବାରିକ, ରାଜେଶ ଗିରି, ଗୋପାଳ ଥାପା, ରବୀନ୍ଦ୍ରନାଥ ରାଉତ, ପ୍ରାକ୍ତନ ସରପଞ୍ଚ କନେଇ ପ୍ରଧାନ, ବରିଷ୍ଠ ସାମ୍ବାଦିକ ହିମାଂଶୁ ଦାସ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ସ୍ୱର୍ଗତ ଦେଙ୍କର ସ୍ମୃତିଚାରଣ କରିଥିଲେ।